ସ୍ମାର୍ଟ ସିଟିରେ କାମରେ ଆସୁନି ସ୍ମାର୍ଟ ସାଇକେଲ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ମୋ ସାଇକେଲ। ଆଉ ଏ ହେଉଛି ତାର ପ୍ରକୃତ ରୂପ। କେଉଁଠି ଆଣ୍ଠିଏ ବହଳର ଧୂଳି ଜମିଛି ତ ଆଉ କେଉଁଠି ଭଙ୍ଗା ଦଦରା ହୋଇ ପଡ଼ି ରହିଛି। ସ୍ଥାନେ ସ୍ଥାନେ ସ୍କାନର ମଧ୍ୟ କାମ କରୁନି। 2018 ମସିହାରେ ମୋ ସାଇକେଲ ଶୁଭାରମ୍ଭ ହୋଇଥିଲା। ରାଜଧାନୀବାସୀ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସୁଲଭ ମୂଲ୍ୟରେ ଯିବା ଆସିବା ପାଇଁ ଏହାର ଶୁଭାରମ୍ଭ ହୋଇଥିଲା। ହେଲେ ଦିନ କେଇଟା ପରେ ଅବସ୍ଥା ଶୋଚନୀୟ। ଉତ୍ତମ ସେବା ସହିତ ପରିବେଶ ସୁରକ୍ଷା ଦୃଷ୍ଟିରେ ରଖି ଏହାକୁ ଆରମ୍ଭ କରାଯାଇଥିଲା। ଏ ସମ୍ପର୍କରେ ଆମେ ବିଏମ୍ସି କମିଶନରଙ୍କୁ ପଚାରିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
3 ବର୍ଷ ହେଲା ମୋ ସାଇକେଲ ବ୍ୟବସ୍ଥା ହେଲାଣି। ବାକି ଓଡ଼ିଶାର ଲୋକମାନେ ସାଇକେଲ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ବାଇକ୍ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି। ଆଜି ପେଟ୍ରୋଲ ଦର, ଡିଜେଲ ଦର ବହୁତ ସାରା ପଇସା 80-90 ଟଙ୍କା ହେଲାଣି। ଆମେ ସାଇକେଲ ଯଦି ୟୁଜ୍ କରିବା, ଆମ ଏନଭାୟରମେଣ୍ଟକୁ ଆମେ ବଞ୍ଚାଇ ପାରିବା, ପଲ୍ୟୁସନକୁ ମଧ୍ୟ ଆମେ କଣ୍ଟ୍ରୋଲରେ ରଖିପାରିବା। ବାକି ଗଭର୍ଣ୍ଣମେଣ୍ଟ ଯେହେତୁ ସାଇକେଲ ଗୋଟେ ବାହାର କରିଛନ୍ତି, ମୋ ସାଇକେଲ ଯୋଜନା, ଆମେ ତାକୁ ୟୁଜ୍ କରିବା ଦରକାର। ଆର ବ୍ୟବହାର ଏଥିପାଇଁ ହେଇପାରୁନାହିଁ, ଆୱାରନେସ୍ ନାହିଁ, ଲୋକମାନଙ୍କ ଭିତରେ ଆୱାରନେସ୍ ନାହିଁ ସାଇକେଲ ୟୁଜ୍ କରିବା ପାଇଁ। ଆମେ ଅନଲି ବାଇକ୍ ୟୁଜ୍ କରିବା ପାଇଁ ଆମର ଇଣ୍ଟରେଷ୍ଟେଡ଼, ବଟ୍ ସାଇକେଲ ୟୁଜ୍ କରିବା ପାଇଁ ଆମର ଇଣ୍ଟରେଷ୍ଟେଡ଼ ନାହିଁ। ରକ୍ଷଣାବେକ୍ଷଣ କହିବାକୁ ଗଲେ ସାଇକେଲ ଠିକ୍ସେ ଗଭର୍ଣ୍ଣମେଣ୍ଟ କିଛି ମାନେ ଆ ଉପରେ ଧ୍ୟାନ ଦେଉନି ହେଲା, ଏମିତି ଖାଲି ପଡ଼ି ରହୁଛି। ଯଦି ଧ୍ୟାନ ଦିଅନ୍ତା ଆଉ ଗଭର୍ଣ୍ଣମେଣ୍ଟ ତ ସବୁ କିଛି କରିବ ନାହିଁ, ଲୋକମାନେ ବି କିଛି କରିବା ଦରକାର, ଆଉ ଆୱାରନେସ୍ କରିବା ଦରକାର ସାଇକେଲ ୟୁଜ୍ କରିବା ପାଇଁ, ତ ସମସ୍ତେ ସାଇକେଲ ୟୁଜ୍ କରିପାରିବେ।
ଆଉ କ'ଣ କହିବି, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଦୃଷ୍ଟି ଶକ୍ତି ରଖୁନାହାନ୍ତି। ଆଉ ଯାହାଫଳରେ କି ସାଇକେଲ ଅଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ଅଛି, ତା'ର ମରାମତି ବି କରିବା ଦରକାର ନା, ତା କଥା ବି ବୁଝିବା ଦରକାର। ଜନ୍ମ ହଉ ପିଲା ଇନକମ୍ କରିବା ଶିଖିଲାଣି, ଆଉ ଇନକମ୍ କରି ଶିଖିଲାଣି ମାନେ ଇନକମ୍ ଯେତିକି କରୁଛି ସେ ତା'ର ସେ ଅନୁସାରେ ସେ କ'ଣ ଚଳିବା ପାଇଁ ଚେଷ୍ଟା କରୁଛି। ତ ଆଜିକାଲି ସାଇକେଲ ଉପରେ ଏତେ ଧ୍ୟାନ ନ ଦେଇ ଆଉ ଗାଡ଼ି ଘୋଡ଼ା କିଣିଲେଣି, ସେ ଅନୁସାରେ ଆଉ ସାଇକେଲ ବି ପଡ଼ିକି ରହିଲା। ଗଭର୍ଣ୍ଣମେଣ୍ଟ ବି ସେ ତା ଉପରେ ଟିକେ ଦୃଷ୍ଟି ଶକ୍ତି ଦେବା କଥା, କାହିଁକିନା ଏତେ ସାଇକେଲ ଏତେ ଟଙ୍କାର ସେ ପଡ଼ିଗଲାଣି। ସେ ଗଭର୍ଣ୍ଣମେଣ୍ଟ ଟିକେ ବୁଝିବା କଥା ତା କଥା ଟିକେ।
ସେପଟେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ବସିଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରା, ଓଡ଼ିଶା ଭଏସ୍ 24।